ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ରାଧା କୁଣ୍ଡ ତଟେ କଲିନ୍ଦ ତନୟା ତୀରେ ଚ ବଂଶୀ ବଟେ ପ୍ରେମୋନ୍ମାଦବଶାଦଶେଷ ଦଶୟା ଗ୍ରସ୍ତୌ ପ୍ରମତ୍ତୌ ସଦା ଗାୟନ୍ତ୍ୟୌ ଚ କଦା ହରେର୍ଗୁଣବରଂ ଭାବାଭିଭୂତୌ ମୁଦା।
ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଗୋସ୍ୱାମୀମାନେ, ଯିଏକି ରାଧା କୃଷ୍ଣଙ୍କର ପ୍ରେମରେ ଉନ୍ମତ୍ତ ହୋଇ ବିରହ ଦଶାରେ ପାଗଳ ପ୍ରାୟ ହୋଇ କେତେବେଳେ ରାଧା କୁଣ୍ଡରେ ତ କେତେବେଳେ ଯମୁନାର ତଟରେ, କେତେବେଳେ ବଂଶୀର ବଟରେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି ଏବଂ ଭଗବାନଙ୍କର ଗୁଣଗାନରେ ଗାୟନ୍ତ୍ୟୌଚ କଦା ହରେର୍ ଗୁଣମ୍, କେତେବେଳେ ଭଗବାନଙ୍କର ଗୁଣକୁ ଗାନ କରିବାରେ ପ୍ରମତ୍ତ ରହନ୍ତି। ସେଇ ଛଅ ଗୋସ୍ୱାମୀମାନଙ୍କର ଚରଣ କମଳକୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଯମ ମହାରାଜ ଯମଦୂତମାନଙ୍କୁ ଆଦେଶ ଦେଲେ ଯେ ଯେଉଁମାନେ ଭଗବତ ଭକ୍ତ ନୁହନ୍ତି ସେମାନଙ୍କୁ ନେଇକି ଆସିବ। ଯମଦୂତ ପଚାରିଲେ ତାଙ୍କର ବାହ୍ୟ ସ୍ୱରୂପଟା କେମିତି ହେଇଥିବ? ବାହାର ଲକ୍ଷଣ କଥା କହୁଛନ୍ତି କି ତୁଳସୀର ହାର ନାପରେ ଯେ ଛାର ଯମାଲଏ ବାସ ତାର, ତିଲକ ଧାରଣ ନାକରେ ଯେ ଜନ ବୃଥାୟ ଜନମ ତାର। ଆପଣ ଦେଖିବେ ସେଇ ମନ୍ଦିରରେ ଭଗବାନ ବିରାଜମାନ କରନ୍ତି ଯେଉଁ ମନ୍ଦିର ଉପରେ ବାନା ଥିବ ଏବଂ ତିଲକ ଥିବ। ଜଗନ୍ନାଥ ମନ୍ଦିରକୁ ଆପଣ ଯାଆନ୍ତୁ, ଦେଖିବେ ମନ୍ଦିର ଉପରେ ମସ୍ତକରେ ତିଲକ ଅଛନ୍ତି। ଆପଣ ଯେତେ ଭଗବାନଙ୍କର ଭକ୍ତମାନଙ୍କୁ ଦେଖନ୍ତୁ, ସେମାନଙ୍କର ମସ୍ତକରେ ତିଲକ ବିରାଜମାନ କରୁଥିବ। ଚାହେ ଗରୁଡ଼ଜୀଙ୍କୁ ଦେଖନ୍ତୁ କିମ୍ବା ହନୁମାନଜୀଙ୍କୁ ଦେଖନ୍ତୁ ବା ନାରଦଜୀଙ୍କୁ ଦେଖନ୍ତୁ, ସମସ୍ତେ ତିଲକ ଧାରଣ କରିଛନ୍ତି। କାରଣ ଭଗବାନ ଭକ୍ତମାନଙ୍କର ବାହ୍ୟ ଲକ୍ଷଣ ହେଉଛି ଦ୍ୱାଦଶ ଅଙ୍ଗରେ ଦ୍ୱାଦଶ ତିଲକ ଧାରଣ କରନ୍ତି। ମାଧବାଚାର୍ଯ୍ୟଙ୍କ ଫଟୋ ଦେଖନ୍ତୁ, ରାମାନୁଜାଚାର୍ଯ୍ୟଙ୍କ ଫଟୋ ଦେଖନ୍ତୁ, ବିଷ୍ଣୁ ସ୍ୱାମୀଙ୍କର ଫଟୋ ଦେଖନ୍ତୁ, ପ୍ରାୟ ସମସ୍ତ ଭକ୍ତମାନେ ତିଲକ ଧାରଣ କରନ୍ତି। ଆଉ ଗୋଟିଏ କଥା, ଲକ୍ଷଣ କଥା କହୁଛନ୍ତି, ନାଲୟ ହରି ନାମ ବିଧି ତାରେ ବାମ ପାମର ପାଷଣ୍ଡ ମତି, ବୈଷ୍ଣବ ସେବନ ନା କରେ ଯେ ଜନ କି হবে ତାହାର ଗତି, କି হবে ତାହାର
ଗତି, କି হবে ତାହାର ଗତି।
ଯିଏ ହରିନାମ ନେଉନାହାନ୍ତି, କହିଲେ ବିଧି ତାରେ ବାମ ହେଇଯାଇଛି, ପାଷଣ୍ଡ ମତି। ଆଉ ଯଦି ବୈଷ୍ଣବ ସେବା ନ କରିଲା ତାହେଲେ ସେମାନଙ୍କୁ ସବୁ ନେଇକି ଆସିବ, କାରଣ ସେମାନେ ଭଗବତ ଭକ୍ତଙ୍କର ଲକ୍ଷଣ ନୁହଁ। ଗୁରୁ ମନ୍ତ୍ର ସାର କର ଏଇବାର ବ୍ରଜେତେ ହୋଇବେ ବାସ, ତମ ଗୁଣ ଯାବେ ସତ୍ୱ ଗୁଣ ପାବେ ହଇବେ କୃଷ୍ଣେର ଦାସ।
ହଇବେ କୃଷ୍ଣର ଦାସ, ହଇବେ କୃଷ୍ଣର ଦାସ।
ଗୁରୁ ମନ୍ତ୍ରକୁ ସାର କରି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ସେ ଧ୍ୟାନ କରୁଥିବେ ଆଉ ବ୍ରଜରେ ବାସ କରୁଥିବେ, ମାନେ ଧାମ ବାସ କରୁଥିବେ, ବୃନ୍ଦାବନରେ ନହେଲେ ନବଦ୍ୱୀପ ଧାମରେ କିମ୍ବା ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମରେ, ଆପଣ ଦେଖିବେ ଭଗବତ ଭକ୍ତମାନେ ସେଇ ଜାଗାରେ ବାସ କରନ୍ତି।
ଅତଏବ କହିଲେ ତମ ଗୁଣ ଯାବେ, ଆଉ ଯେଉଁମାନେ ଏହା କରନ୍ତି ତାଙ୍କର ତମ ଗୁଣ ପଳେଇଯିବ, ସତ୍ୱ ଗୁଣ ଆସିବ, ଆଉ କୃଷ୍ଣଙ୍କର ସେମାନେ ଦାସ ହେଇଯିବେ। କେବଳ ଆମେ ନୁହଁ, ବନମାଳୀ ଦାସ ମଧ୍ୟ ଓଡ଼ିଆରେ ଗୋଟିଏ ଭଲ ପଦ ଲେଖିଛନ୍ତି କି ଭକ୍ତମାନଙ୍କର ଲକ୍ଷଣ କ'ଣ।
ଜୀବନ ବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ, ଜୀବନ ବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ, ବାକୁ ରଜନୀ ଦିବସ ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତ ବାସ।
ଜୟ ହୋ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
କହିଲେ ହେ ପ୍ରଭୁ, ମୋର ଜିହ୍ୱା ଆଉ କିଛି ଚାହୁଁନି, ଗ୍ରାମ୍ୟ ଗୀତ ଗାନ କରିବାରେ ଇଚ୍ଛା ନାହିଁ, କେବଳ ଆପଣଙ୍କର ନାମ ହିଁ ମୋ ଜିହ୍ୱାର ସମ୍ବଳ ହଉ। ଅତଏବ ଭଗବତ ଭକ୍ତଙ୍କର ଲକ୍ଷଣ କହିସାରିଲା ପରେ ଯମ ମହାରାଜ କହୁଛନ୍ତି, ଦେଖ, ଭଗବାନଙ୍କର ପାଖରେ ଅପରାଧ କରିଛନ୍ତି ଯମ ମହାରାଜଙ୍କର ଦୂତମାନେ। ତେଣୁ ଯମ ମହାରାଜ ଦୂତମାନଙ୍କର ଅପରାଧକୁ ନିଜର ଅପରାଧ ଜ୍ଞାନ କରି ଭଗବାନଙ୍କ ପାଖରେ ଦୂତମାନଙ୍କ ସହିତ ଅପରାଧ ପ୍ରାର୍ଥନା, କ୍ଷମା ପ୍ରାର୍ଥନା କରୁଛନ୍ତି। ଶ୍ରୀଧର ଚକ୍ରବର୍ତ୍ତୀପାଦ କହୁଛନ୍ତି, ଭୃତ୍ୟ ଅପରାଧେ ସ୍ୱମାନଃ ଦଣ୍ଡ ଇତି ନ୍ୟାୟେନ ସ୍ୱସ୍ୟ ଅପରାଧତ୍ୱଂ ଭାବୟନ୍ ସବିନୟಂ ପ୍ରଣମତି। ଭୃତ୍ୟମାନଙ୍କ ଦ୍ୱାରା କରାଯାଇଥିବା ଅପରାଧ, କାରଣ ବିଷ୍ଣୁ ଦୂତମାନଙ୍କ ସହିତ ମାନେ ଯୁକ୍ତିତର୍କ କରିଛନ୍ତି, ବାକ୍ ବିତଣ୍ଡାରେ କିଛି କହିଦେଇଛନ୍ତି, ଅବମାନନା କରିଛନ୍ତି, ତେଣୁ ଅପରାଧ ହେଇଛି। ତେଣୁ ଯମ ମହାରାଜ ଦୂତମାନଙ୍କର ଅପରାଧକୁ ନିଜର ଅପରାଧ ଜ୍ଞାନ କରି ସିଏ ବିନୀତ ଭାବରେ ପ୍ରଣାମ ଜଣାଉଛନ୍ତି। ପ୍ରିୟ ଆତ୍ମନ, ଯମ ମହାରାଜ କ୍ଷମା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ। କ'ଣ କହିଲେ? ତତ୍କ୍ଷମ୍ୟତାଂସ ଭଗବାନ ପୁରୁଷ ପୁରାଣ ନାରାୟଣ ସ୍ୱପୁରୁଷୈର୍ ଯଦ୍ ଅସତ୍କୃତଂ ନଃ ସ୍ୱାନଂ ମହାନ ବିଦୁଷଂ ରଚିତାଞ୍ଜଲୀନାଂ କ୍ଷାନ୍ତିର୍ଗରୀୟସି ନମଃ ପୁରୁଷାୟ ଭୁମ୍ନେ। ନଃ ପୁରୁଷୈ ଯ ଅସତ୍କୃତମ୍, ମୋର ପୁରୁଷମାନେ ଦୂତମାନଙ୍କ ଦ୍ୱାରା ଯାହା କିଛି ଅସତ୍କୃତ ହେଇଯାଇଛି, ଅପରାଧ ହେଇଯାଇଛି, ସେଇ ଅପରାଧ ପାଇଁ ହେ ପ୍ରଭୁ କ୍ଷମ୍ୟତାମ, ଆପଣ ମୋତେ କ୍ଷମା ପ୍ରାର୍ଥନା ମୁଁ କରୁଛି, ଆପଣଙ୍କର ଚରଣ କମଳରେ ବିନୟ ପ୍ରାର୍ଥନା କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ସ୍ୱାନମ, କାରଣ ଆମେ ଆପଣଙ୍କର ଦାସ, ଆପଣଙ୍କର ଆଦେଶରେ କାମ କରୁଛୁ, ଆମେ ଆପଣଙ୍କ ନିକଟରେ ଅଞ୍ଜଳିବଦ୍ଧ ହେଇ ଆତ୍ମନିବେଦନ କରି ପ୍ରଭୁ କ୍ଷମା ପ୍ରାର୍ଥନା କରୁଛୁ। ସତରେ ଭୁଲ କରିବା ଆମମାନଙ୍କର ପ୍ରକୃତି, ଜୀବ ସଦାବେଳେ ଭୁଲ କରେ, କିନ୍ତୁ ଭୁଲକୁ ସ୍ୱୀକାର କରିନେବା ଆମମାନଙ୍କର ସଂସ୍କୃତି। କିନ୍ତୁ ଭୁଲ ହେଇଯିବା ପରେ ଆତ୍ମସମୀକ୍ଷା କରି ତାକୁ ସଂଶୋଧନ କରିନେବା ଆମ ଜୀବନରେ ଉନ୍ନତି ବା ପ୍ରଗତି। ତେଣୁ ସଜ୍ଜନ ଜୀବନରେ ଶିକ୍ଷା ନେବା ଦରକାର। ଯମ ମହାରାଜ ଧର୍ମରାଜ ହେଇ ମଧ୍ୟ, ଏଇ ଜଗତର ଚରମ ପରମ ବିଚାରକ ହେଇ ମଧ୍ୟ, ସୁପ୍ରିମ ଜଜ୍ ହେଇକି ମଧ୍ୟ ଦେଖନ୍ତୁ ସେ ଭଗବାନ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ଯମ ମହାରାଜ କ'ଣ କହିଲେ? ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ।
ଗୋବିନ୍ଦ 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 ପଦୁଗଳୁ
ଯମ ମହାରାଜ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି, କହିଲେ ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ, ହେ ନାରାୟଣ ଆମକୁ କ୍ଷମା କରିଦିଅନ୍ତୁ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ରାଜର୍ଷି ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ, ଶୃଣୁତ୍ୱାଂ ଗୃଣତାଂ ବୀର୍ଜାଣି ଉଦ୍ଦାମାନି ହରେ ହେ ମୁହୁଃ ଯଥାଶୋର ଜାତୟା ଭକ୍ତ୍ୟା ଶୁଦ୍ଧ୍ୟେତ ଅନାତ୍ମା ବ୍ରତାଦିଭିଃ। କହିଲେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ରାଜର୍ଷି ପରୀକ୍ଷିତଙ୍କୁ, ଯେତେବେଳେ ଅଜାମିଳ ଚରିତ ସମାପ୍ତ ପ୍ରାୟ ହେଇ ଆସୁଛି ଏବଂ ଯମ ମହାରାଜ ନିଜେ କ୍ଷମା ପ୍ରାର୍ଥନା କରିସାରିଲେଣି, ତାପରେ ନିଷ୍କର୍ଷ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପାଦ, ହେ ରାଜନ ପରୀକ୍ଷିତ, କି ଉଦ୍ଦାମାନି ହରେ ହେ ବୀର୍ଜାଣି ମୁହୁଃ ଶୃଣୁତ୍ୱାଂ ଗୃଣତାମ, କି ପାପ ନାଶରେ ଯିଏ ସମର୍ଥ, ଭଗବାନଙ୍କର ଗୁଣ ସମୂହ, ବୀର୍ଜାଣି ଭଗବାନଙ୍କର ପରାକ୍ରମ, ଭଗବାନଙ୍କର ଲୀଳା ସମୂହ, ତାକୁ ଯେଉଁମାନେ ଗାନ କରନ୍ତି, ତାଙ୍କୁ ଯେଉଁମାନେ କୀର୍ତ୍ତନ କରନ୍ତି ଆଉ କହନ୍ତି, ଏଇ ଦୁଇ ଜଣ ଯାକ ଭିତରେ ସୁଜାତୟା ଭକ୍ତ୍ୟା ଅତି ଉତ୍ତମ ଭାବରେ ପ୍ରକୃଷ୍ଟ ମାତ୍ରାରେ କ'ଣ ହୁଏ, ସୁଜାତୟା ଭକ୍ତ୍ୟା ମାନେ ଅନାୟାସରେ ଭକ୍ତିଜାତ ହେଇଯାଏ। ଅର୍ଥାତ୍ ଏଇ ଜଗତରେ ଯେଉଁମାନେ ନିଜ ହୃଦୟରେ ଭକ୍ତିଜାତ କରିବା ପାଇଁ ଚାହୁଁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କ ଭାଷାରେ ଯଦି ସିଏ ଭଗବାନଙ୍କର କଥାକୁ କୀର୍ତ୍ତନ କରନ୍ତି ବା ଶୁଣନ୍ତି କେବଳ, ତାହେଲେ ସେମାନଙ୍କ ହୃଦୟରେ ଭକ୍ତିଜାତ ହେଇଯାଏ ଅନାୟାସରେ। କହିଲେ ସେ ଭକ୍ତି ଦ୍ୱାରା ହିଁ ଆତ୍ମା ଶୁଦ୍ଧେତ, ଆତ୍ମା ଶୁଦ୍ଧି ହେଇଯାଏ। ନ ବ୍ରତାଦିବି, କିନ୍ତୁ ବ୍ରତ ଆଦି ଦ୍ୱାରା, ଚାନ୍ଦ୍ରାୟଣ ବ୍ରତ ଆଦି ଦ୍ୱାରା କେବେ ଅନ୍ତଃକରଣ ଶୁଦ୍ଧ ହୁଏନି। ବରଂ ଚାନ୍ଦ୍ରାୟଣ ବ୍ରତ କରିବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼େ। କୁହାଯାଏ ଚାନ୍ଦ୍ରାୟଣ ବ୍ରତର ନିୟମ ହେଉଛି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ଥର ଖାଇ ଖାଇ ଅଧିକା ଗୋଟିଏ ଗୁଣ୍ଡା ଖାଇବେ, ତାପରେ ଆଉ ଗୋଟେ ଥର ଖାଇବେ, ଏମିତି ହେଇ 15 ଦିନ ବେଳକୁ ପୂର୍ଣ୍ଣ ଗ୍ରାସ କରିବେ ଗୋଟିଏ ଥର ଦିନକୁ। ତାପରେ ପୁଣି ଗ୍ରାସରୁ କମେଇ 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 ପୁରା ଅମାବାସ୍ୟାରେ ସମ୍ପୂର୍ଣ୍ଣ ଭାବରେ ନିରାହାର ରହିବେ। ଇଏ ଚାନ୍ଦ୍ରାୟଣ ବ୍ରତ ଅନେକ କଷ୍ଟ ହେଲେ ମଧ୍ୟ ବ୍ରତ ଦ୍ୱାରା ଯଦି ଶୁଦ୍ଧିତ ହୁଏ, କିନ୍ତୁ କିଞ୍ଚିତ ମାତ୍ର, ପୂର୍ଣ୍ଣ ମାତ୍ରାରେ ଚିତ୍ତ ଶୁଦ୍ଧି ହୁଏନି। ତପସ୍ୟା ଦ୍ୱାରା କେବେ ଶୁଦ୍ଧି ହୁଏନି ଚିତ୍ତ। ତେଣୁ କହୁଛନ୍ତି ଯେ ଅନାୟାସରେ କିନ୍ତୁ ଭକ୍ତି ଯଦି ପ୍ରକଟ ହେଇଗଲେ, ଆଉ ଯାହା କେବଳ ଭଗବାନଙ୍କର କଥା ଶୁଣିବାରେ ଆଉ କୀର୍ତ୍ତନ କରିବାରେ ହେଇଯାଏ, ସେ ଯଦି ଶୁଦ୍ଧ ହେଇଯାଏ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ, ତମେ ଜୀବନରେ ଯାହା ହରିକଥା ଶୁଣିବାର ବ୍ରତ ନେଇଗଲ ଆଉ ଭଗବାନଙ୍କର ନାମ ନେବା ପାଇଁ ସଂକଳ୍ପ ନେଇଗଲ, ତେଣୁ ତମର ଜୀବନ ସଫଳ ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆମେମାନେ ଚର୍ଚ୍ଚା କରୁଥିଲେ ଶୁକଦେବ ଗୋସ୍ୱାମୀ ପାଦ ହରି କଥାର ମହିମା କହୁଛନ୍ତି। ସତରେ ସଜ୍ଜନ, ଇଏ କଳିଯୁଗ ହେଉଛି ଶବ୍ଦ ବ୍ରହ୍ମ ଉପାସନାର ଯୁଗ। ଏଥିରେ ନାମ ସଂକୀର୍ତ୍ତନ ହିଁ ସାର। ତେଣୁ କଳିଯୁଗରେ ଇଏ ଶବ୍ଦ ବ୍ରହ୍ମ ଉପାସନା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ, ନାମ ଜପ, ଆଉ ଗୋଟିଏ ହେଉଛି ଭଗବାନଙ୍କର କଥା ଶ୍ରବଣ। ଦୁଇଟି ହେଉଛି ଶବ୍ଦ ବ୍ରହ୍ମର ଉପାସନା। ତେବେ ଦୁଇଟି ଯାକର ମହିମାକୁ ଅଜାମିଳ ଚରିତରେ କହିଛନ୍ତି, ଯାହାକୁ ନିର୍ଯାସ ଭାବରେ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରୁଛନ୍ତି। ଭାଗବତରେ ଆହୁରି ମଧ୍ୟ ଦେଖାଯାଏ, ଶୃଣୁତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ଶ୍ରୋତ ସତାଂ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। କହିଲେ ଯେଉଁମାନେ ଭଗବାନଙ୍କର କଥାକୁ ଶୁଣନ୍ତି, ସଜ୍ଜନ କର୍ତ୍ତା କିଏ ଏଇ ଜାଗାରେ? କର୍ତ୍ତା ହେଉଛନ୍ତି ଭଗବାନ। କ୍ରିୟା କ'ଣ?
କହିଲେ ଯେଉଁମାନେ ହରିକଥା ଶୁଣନ୍ତି ସେମାନଙ୍କର ହୃଦୟ ଶୋଧନ ହେଇଯାଏ। ତାହେଲେ ଶୋଧନ ହେବାଟା ହେଉଛି କ୍ରିୟା, ଶୁଦ୍ଧ୍ୟନ୍ତି ବିଧୁନତି, ବିଶେଷ ରୂପେ ଧୌତ କରିଦିଅନ୍ତି, ପରିମାର୍ଜିତ କରିଦିଅନ୍ତି, ଶୁଦ୍ଧ କରିଦିଅନ୍ତି। କିନ୍ତୁ କରଣ କିଏ? କରଣ ମାନେ ସାଧକ ତମಂ କରଣମ, ଯାହା ଦ୍ୱାରା କରାଯାଏ। କରଣ କିଏ? ସ୍ୱକଥା, ଅର୍ଥାତ୍ ଭଗବାନ ନିଜର କଥା ଦ୍ୱାରା ହିଁ ଶୁଣିବା ବ୍ୟକ୍ତିର ହୃଦୟକୁ ପରିଷ୍କାର କରିଦିଅନ୍ତି। କହିବାର ଅର୍ଥ ହେଉଛି ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତମାନେ ଭଗବାନଙ୍କର ଗୁଣକୀର୍ତ୍ତନ ଯେଉଁ ଜାଗାରେ କରନ୍ତି, ଭଗବାନ ସେଠି ପ୍ରବେଶ କରିଯାଆନ୍ତି। ଯେମିତି ଆମ ଘରକୁ ବନ୍ଧୁ ଆସିବେ, ଆମ ଘର ଚୌକି ଯଦି ଆସନ ଯଦି ମଇଳା ହେଇଯାଇଛି, ଆମକୁ ଅଭିଯୋଗ କରିବେନି, ସେଟାକୁ ସେ ନିଜେ ସଫା କରିକି ବସି ପଡ଼ିବେ। ସେମିତି ଭଗବାନ ଯେହେତୁ ଭଗବାନଙ୍କର ଭକ୍ତଙ୍କର ମିତ୍ର ଭଗବାନ, ତେଣୁ ସେ ଭିତରେ ତ ପ୍ରବେଶ କରନ୍ତି। ଆଉ ଯଦି ହୃଦୟ ମଇଳା ହେଇକି ଅଛି ତାହେଲେ ସେ ନିଜେ ସିଏ ସଫା କରିଦିଅନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଆମର ଭକ୍ତମାନେ ମଧ୍ୟ କହିଛନ୍ତି, ରେ ବାଇମନ, ଯେତିକି ସମୟ ଅଛି ଭଗବାନଙ୍କ ଟିକେ ଭଜନ କରିଦେ।
ଜୟ।
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ,
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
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 ଅବଶ୍ୟ ନେବ ଥରେ ଯମରେ ବାଇ ମନ।
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ,
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ।
ରେ ମନ, ଯଦି ଜୀବନ କାଳ ଭିତରେ ତୁ ଭଜନ କରିଲୁନୁ, ତାହେଲେ ଯାହା ସବୁ ରୋଜଗାର କରିଛୁ ସବୁ ଏ ଭୂଇଁରେ ପଡ଼ିକି ରହିବ। ଯମ ମହାରାଜା ଆସିବେ, ତତେ ନେଇକି ପଳେଇଯିବେ। ଯମ ମହାରାଜ ନିଶ୍ଚିତ ନେବେ। ତେଣୁ କୁହାଯାଏ ଜୀବନରେ ଯେଉଁ ଉଦ୍ଧାର ହେବାର ଅଛି, ହରିନାମ ସଂକୀର୍ତ୍ତନକୁ ହିଁ ଆପଣେଇ ନେବା ଦରକାର। ସତରେ ସଜ୍ଜନ, ଆମେ ଜୀବନରେ ଅନେକ କିଛି କରିଛେ, ଅନେକ ରୋଜଗାର କରିଛେ, କିନ୍ତୁ କାହା ପାଇଁ କରିଛେ? କିଏ ଆମ ସଙ୍ଗରେ ଯିବ? କେବଳ ହରି ସଂକୀର୍ତ୍ତନ ହିଁ ଆମ ସଙ୍ଗରେ ଯିବ। ତେଣୁ ବହୁତ ସୁନ୍ଦର ଭାବରେ କହୁଛନ୍ତି କି ମାତାକୁ ସେବିଲୁ, ପିତାକୁ ପାଳିଲୁ, ପତ୍ନୀ ପୁତ୍ର ଭାଳି ହେଲୁ, ରକତକୁ ଢାଳି ଦେଇ ଆତ୍ମବଳି ଆଦର୍ଶ ସଂସାରୀ ହେଲୁ, ରେ ମନୁଆ ନିଜ ପାଇଁ କ'ଣ କଲୁ? କି ଆମେ ବାପା ହେଇକି ପୁଅ ଝିଅଙ୍କୁ ତ ପାଳନ କଲେ, ପୁଅ ହେଇ ବାପା ମାଆଙ୍କର ସେବା କଲେ, ପତି ହୋଇ ପତ୍ନୀଙ୍କ ସେବା କଲେ, ପତ୍ନୀ ହେଇ ପତିଙ୍କର ମଧ୍ୟ ସେବା କଲେ, ରକ୍ତକୁ ଢାଳି ଆତ୍ମବଳି ଦେଇ ମାଟି ମଟାଳ ହେଇ ଲହୁ ଲୁହାଣ ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ସତରେ ବହୁତ ଭଲ କାମ କଲେ, ସଂସାରର ସବୁ କାର୍ଯ୍ୟ କଲେ। ଜଗତରେ ଆମର ଡିଣ୍ଡିମ ପିଟିଲେ ସମସ୍ତେ, ତମେ ଜଣେ ଆଦର୍ଶ ସଂସାରୀ ବୋଲି କହିଦେଲେ। ବାহ, ବଢ଼ିଆ କାମ କଲ, ପୁଅ ଝିଅଙ୍କୁ ସେଟେଲ୍ କରିଦେଲ, ଘର ଦ୍ୱାର ତିଆରି କରିଛ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ କିଛି କିଛି ଅସୁବିଧା ନାହିଁ। କିନ୍ତୁ ସଜ୍ଜନ, ନିଜ ପାଇଁ କ'ଣ କଲେ? ରାମ ରାମ ଜପି ନହେଲୁ ବାଲ୍ମୀକି, ରାମ
ରାମ ଜପି ନହେଉ ବାଲ୍ମୀକି,
ଓ ଦସ୍ୟୁ ରତ୍ନାକର ହେଲୁ, ରେ ମନୁଆ
ନିଜ ପାଇଁ କଣ କଲୁ, ରେ ମନୁଆ ନିଜ ପାଇଁ କଣ କଲୁ?
ପଦୁଟିଏ ରାମ ପଦୁଟିଏ କୃଷ୍ଣ,
ପଦୁଟିଏ ରାମ ପଦୁଟିଏ କୃଷ୍ଣ,
ଓ ନାମ ଦିନେ ତୁ ନ ନେଲୁ ରେ ମନୁଆ
ନିଜ ପାଇଁ କଣ କଲୁ, ରେ ମନୁଆ ନିଜ ପାଇଁ କଣ କଲୁ?
କଣ କଲୁ? ରାମ ରାମ ଜପିକି ଆମେ ବାଲ୍ମୀକି ହେଲୁନୁ, ଜଗତର କାର୍ଯ୍ୟ କରି ଆମେ କିନ୍ତୁ ଦସ୍ୟୁ ରତ୍ନାକର ପାଲଟି ଗଲୁ। ଗୋଟିଏ ପଦ ରାମ କିମ୍ବା ଗୋଟିଏ ପଦ କୃଷ୍ଣ ଭଗବାନଙ୍କର ନାମ ଦିନେ ହେଲେ ନେଲୁନୁ। ସଜ୍ଜନ ହେଲେ ନିଜ ପାଇଁ କ'ଣ କଲେ? ଯାହା ଆପଣ ନେଇକି ଯିବେ। ତେଣୁ ମହାତ୍ମା ମାନେ କହିଛନ୍ତି, ନିଜ ପାଇଁ ହରି ଭଜନ କରିଯାଆନ୍ତୁ, ଯାହା ଯମଦୂତମାନେ ଆଉ ନେବେନି, ବିଷ୍ଣୁ ଦୂତମାନେ ନେଇକି ଯିବେ, ଆଉ ଚିତ୍ତ ମଧ୍ୟ ଶୋଧନ ହେଇଯିବ। ତେଣୁ ଆସନ୍ତୁ ସେ ହରିନାମ କରି ଚିତ୍ତ ଶୋଧନ କରିବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ହେ ଗୋବିନ୍ଦ ରାଧେ, ଗୋପାଳ ରାଧେ।
ଗୋବିନ୍ଦ ରାଧେ, ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।